ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ସୁପ୍ରିମକୋର୍ଟଙ୍କ ଗୋଟେ କହିପାରିବା ଏଇଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଟା କହୁଛେ ଐତିହାସିକ ଜଜମେଣ୍ଟ, ଯେଉଁଟାକି ସରକାରୀ କର୍ମଚାରୀଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ, ଜାଣିବା ଦରକାର। ଏବଂ କର୍ମଚାରୀଙ୍କ ଯେଉଁ ପ୍ରମୋସନ୍, ସିନିୟରିଟି ଏବଂ କ୍ୟାଡର ରୁଲ୍ ଅଛି, ତାପରେ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆପଣ ଜାଣିଛନ୍ତି, ଗୋଟେ କୋର୍ଟ ବ୍ୟବସ୍ଥାରେ, ନ୍ୟାୟିକ ବ୍ୟବସ୍ଥାରେ ଗୋଟେ କର୍ମଚାରୀ ସବୁବେଳେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଉପରେ ନିର୍ଭରଶୀଳ ଥାଏ ଏବଂ ସେଠୁ ତାର ଆଶା ଥାଏ ତାକୁ ନିଶ୍ଚୟ ନ୍ୟାୟ ମିଳିବ। ଏବଂ ସେଇ ହିସାବରେ ଆଜି ଆମେ ଏ ଖବରଟି ଆଲୋଚନା କରିବା। କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ଜଜମେଣ୍ଟରେ ଅଛି କ'ଣ ନା seniority can not be granted to promoted employee from past date when they were not born in the cadre. ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସିନିୟରିଟି can not be granted. ତାହେଲେ ସିନିୟରିଟି ଗ୍ରାଣ୍ଟେଡ୍ କରାଯିବନି କାହାକୁ? ଯେଉଁ ପ୍ରମୋଟେଡ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କୁ, ଫ୍ରମ୍ ପାଷ୍ଟ ଡେଟ୍ ବା ଅତୀତ ଯେଉଁ ଡେଟ୍ରୁ ବା ପିଛିଲା ଦିନରୁ ତାଙ୍କୁ ସିନିୟରିଟି ଗ୍ରାଣ୍ଟ କରାଯାଇ ପାରିବ ନାହିଁ, when they are not born in cadre, ଯେଉଁ କ୍ୟାଡରରେ ସେମାନେ ଆସିଛନ୍ତି ବା ଗୋଟେ କ୍ୟାଡର। ସେଇ ଆମେ ସମ୍ପୂର୍ଣ୍ଣ ଖବର ଟିକେ ଦେଖିବା। In a recent landmark decision, ଗୋଟେ ରିସେଣ୍ଟ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ବା ରାୟରେ, the Supreme Court of India, ଭାରତର ସୁପ୍ରିମକୋର୍ଟ କ'ଣ କରିଛନ୍ତି, କମ୍ପ୍ରାଇଜ୍ ଜଷ୍ଟିସ୍ ଜେ.କେ. ମହେଶ୍ୱରୀ ଆଉ ଜଷ୍ଟିସ୍ ରାଜେଶ ବିନ୍ଦଲ ଯିଏ ଅଛନ୍ତି ମାନ୍ୟବର ଜଷ୍ଟିସ୍, ତ ଦୁଇ ଜଣ clarify the law regarding the determination of seniority among in a government cadre. ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୟାଡରରେ ଯେତେବେଳେ ସିନିୟରିଟି କଥା ଉଠେ, ସେତେବେଳେ the court rule that employee promoted to a higher post, ଯେତେବେଳେ ଜଣେ କର୍ମଚାରୀ ପ୍ରମୋସନ୍ ପାଉଛି ଗୋଟେ ହାୟର ପୋଷ୍ଟକୁ, କ୍ୟାନଟ୍ ବି ଗ୍ରାଣ୍ଟେଡ୍ ସିନିୟରିଟି, ତାକୁ ସିନିୟରିଟି ଦିଆଯାଇପାରିବ ନାହିଁ ଏଠି କୁହାହେଇଛି, from a date when they are not even part of that cadre, ଯେହେତୁ ସେମାନେ ସେ କ୍ୟାଡରର ଗୋଟେ ପାର୍ଟ ନୁହେଁ। Emphasizing the establishment principle, the seniority is determined by the date of entry into the cadre. ତାହେଲେ ଏଷ୍ଟାବ୍ଲିଶମେଣ୍ଟ ପ୍ରିନ୍ସିପଲ୍ ଅନୁସାରେ ଗୋଟେ କର୍ମଚାରୀଙ୍କ ସିନିୟରିଟି ଡିଟରମାଇନ୍ କରାଯିବ ଯେବେଠାରୁ ସିଏ ଏଣ୍ଟ୍ରି କରିଛନ୍ତି ଗୋଟେ କ୍ୟାଡରରେ। This judgment came in the case of Mahabeu Obung or others versus Monugba others, ଯେଉଁ ସିଭିଲ୍ ଅପିଲ ନମ୍ବର ଅନୁସାରେ, involving dispute over the seniority of junior engineer in Nagaland. ତାହେଲେ ନାଗାଲାଣ୍ଡରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁଟାକି ସିନିୟରିଟିକୁ ନେଇ ଜୁନିୟର ଇଞ୍ଜିନିୟରଙ୍କ ମଧ୍ୟରେ, ଯେଉଁ ସରକାରୀ କର୍ମଚାରୀ ଜୁନିୟର ଇଞ୍ଜିନିୟର ଅଛନ୍ତି ତାଙ୍କ ମଧ୍ୟରେ। ତ ସେଇ ରିଗାର୍ଡ଼ିଂ ଥିଲା କେସ୍ଟି। The case arose from a dispute over the seniority list of junior engineer. ତାହେଲେ କେସ୍ଟା ଥିଲା କ'ଣ? ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଯେଉଁଥିରେ କି ସିନିୟରିଟି ଲିଷ୍ଟ ଜୁନିୟର ଇଞ୍ଜିନିୟର ମାନଙ୍କର in the Nagaland Public Work ଡିପାର୍ଟମେଣ୍ଟରେ। ଦ ଆପିଲେଟ୍ ଯିଏ ଥିଲେ and others were directly recruited junior engineer. ତାହେଲେ ଯିଏ ଆପିଲେଟ୍ ଅପିଲ କରିଥିଲେ, ସିଏ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୋଇଛନ୍ତି କେତେବେଳେ ନା ଜୁନିୟର ଇଞ୍ଜିନିୟରରେ, selected through the Nagaland Public Service Commission. ସେ ନାଗାଲାଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନରେ ସିଲେକ୍ଟ ହେଇଥିଲେ। ଆପଏଣ୍ଟେଡ୍ ଇନ୍ 2003ରେ ସେ ଆପଏଣ୍ଟେଡ୍ ଥିଲା according to the Nagaland Engineering Service Rule ଯେଉଁ ଅଛି। ଦ ରେସ୍ପଣ୍ଡେଣ୍ଟ ଯିଏ ଥିଲେ, ଆଉ ଜଣେ ଯିଏ ଥିଲେ other party, M Monugba others, were sectional officer, ଯେଉଁମାନେ କି ସେକ୍ସନାଲ ଅଫିସର ଥିଲେ grade 1, whose position were upgraded to junior engineer in 2007। ସେମାନେ ସେକ୍ସନାଲ ଅଫିସର ଥିଲେ, କିନ୍ତୁ ତାଙ୍କର ଜୁନିୟର ଇଞ୍ଜିନିୟର କେବେ ହେଲେ? ତାଙ୍କ ଅପଗ୍ରେଡ୍ କରାଯାଇଥିଲା ତାଙ୍କ ପୋଜିସନଟା 2007ରେ। ତ ସେଇ ହିସାବରେ ଦେଖିବାକୁ ଗଲେ, the controversy began when a final seniority list was circulated on March 26, 2018। ଗୋଟେ ଫାଇନାଲ ସିନିୟରିଟି ଲିଷ୍ଟ ଗୋଟେ ସର୍କୁଲେଟ୍ କରାଗଲା, ଯେଉଁଟାକି ମାର୍ଚ୍ଚ 2018 ମାର୍ଚ୍ଚ 26ରେ, placing the directly recruited junior engineer ଯେଉଁମାନେ ଥିଲେ 2003ରେ, ଯେଉଁ ଡାଇରେକ୍ଟଲି ରିକ୍ରୁଟେଡ୍ ଜୁନିୟର ଇଞ୍ଜିନିୟର ଥିଲେ, above those whose post were upgraded. ଯେଉଁ ପୋଷ୍ଟ ଗୁଡ଼ାକ ଅପଗ୍ରେଡେଡ୍ ସେକ୍ସନ୍ ଅଫିସରରୁ ଗ୍ରେଡ୍ ୱାନ୍ରୁ ଯେଉଁମାନେ ଜୁନିୟର ଇଞ୍ଜିନିୟର ହେଇଥିଲେ, ତାଙ୍କ ଉପରେ କେଉଁମାନେ ରହିଲେ ନା 2003ରେ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନଙ୍କୁ ସିନିୟରିଟିରେ ରଖାଗଲା। Aggrieved by the seniority list, the upgraded section officer filed writ petition before Nagaland High Court challenging their placement.
ତାହେଲେ ସେମାନେ ନାଗାଲାଣ୍ଡ ହାଇକୋର୍ଟରେ ଯେଉଁମାନଙ୍କର ସିନିୟରିଟି କମିଯାଇଥିଲା, ତ ସେମାନେ ନାଗାଲାଣ୍ଡ ହାଇକୋର୍ଟରେ କେସ୍ କରିଥିଲେ ଏବଂ ଡିପାର୍ଟମେଣ୍ଟକୁ ନାଗାଲାଣ୍ଡ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ, ଯେଉଁଟାକି ଆଉଥରେ ଗୋଟେ ନୂଆ ସିନିୟରିଟି ଲିଷ୍ଟ ପବ୍ଲିଶ କରିବା ପାଇଁ। କିନ୍ତୁ ଯେଉଁ ଲିଗାଲ ଇସ୍ୟୁ ଥିଲା, determination of seniority, the main issue was whether the respondent whose post were upgraded to junior engineer in 2007 could claim seniority over those directly recruited in 2003। ତ ସେଇ ଅନୁସାରେ ଗୋଟେ ଥିଲା। ଆଉ ଗୋଟେ ତ validity of retrospective seniority ଯେଉଁ ଅଛି, ଭ୍ୟାଲିଡ଼ିଟିକୁ ନେଇ, the could seniority be granted retrospectively to employee from a date before they enter the cadre? ଆଉ ଗୋଟେ ଥିଲା କ'ଣ? Compliance with service rule. Did the upgradation of post from sectional officer grade 1 to junior engineer conform to the provision of the Nagaland Engineering Service Rule 1997? ତ ସେଇ ଅନୁସାରେ ଏଇ ତିନୋଟି ଇସ୍ୟୁ ଥିଲା। ତ ଇସ୍ୟୁକୁ important observation of the court. Justice Rajesh Bindal, delivering the judgment, made the several critical observation that shaped the court decision, ଯେଉଁଟାକି the court underscore that seniority can not be granted to employee from a date when they are not part of the cadre. ତାହେଲେ ଏଠି କୋର୍ଟ କହିଛନ୍ତି, ସିନିୟରିଟି ଗ୍ରାଣ୍ଟ କରାଯାଇପାରିବ ନାହିଁ ଗୋଟେ ଏମ୍ପ୍ଲୟିକୁ ଯେତେବେଳେ କି a date when they were not part of the cadre, ଯେହେତୁ ସେମାନେ କ୍ୟାଡରର ପାର୍ଟ ନୁହଁ, ସେମାନେ ଅପଗ୍ରେଡେଡ଼ ପୋଷ୍ଟ ତାଙ୍କର ଥିଲା। The principle is clear that then an employee must first enter a cadre before claiming seniority within it. ତାହେଲେ ପ୍ରଥମେ ଗୋଟେ କର୍ମଚାରୀଙ୍କୁ ଗୋଟେ କ୍ୟାଡରରେ ଏଣ୍ଟ୍ରି କରିବାକୁ ପଡ଼ିବ, ତାପରେ ତାଙ୍କୁ ସିନିୟରିଟି ମିଳିବ। ତ ସେଇ ଅନୁସାରେ judgment stated, division bench of High Court has committed a blind error by directing that upgraded section officer grade 1 be given seniority in the cadre of junior engineer from a date on which they were not even born in the cadre. Such a decision is contrary to the principle of law governing seniority. ଯେଉଁଟାକି ହାଇକୋର୍ଟ ଅର୍ଡ଼ରକୁ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ ଏବଂ କହିଥିଲେ, the court highlighted that the earlier ruling by the division bench of the High Court has misdirected itself by considering irrelevant fact about the history of appointment, ଯେଉଁଟାକି ସେଇ ଅନୁସାରେ the court affirmed that any seniority granted to retrospectively before an employee entry in the cadre was legally impermissible. ସେ କହିଥିଲେ ଏଇଟା ଲିଗାଲି ପରମିସେବଲ୍ ନୁହଁ, reinforcing the established jurisprudence that the seniority cannot be backdated unless explicitly provided by the law regulation. ସେ ଅନୁସାରେ କୋର୍ଟ ଡିସିସନ୍ ଦେଇଥିଲେ। The Supreme Court, in a judgment authored by Justice Rajesh Bindal, set aside the High Court decision. The court held that the upgraded employee could not claim seniority from a date earlier than their entry into the junior engineer cadre, the court stated. ତ ସେଇ ଅନୁସାରେ କୋର୍ଟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଏବଂ କହିଥିଲେ କି ସିନିୟରିଟି କେବଳ ଗୋଟେ କ୍ୟାଡରରେ ଏଣ୍ଟ୍ରି ଡେଟ୍ ଠାରୁ ଗଣନା କରାଯିବ, ଅପଗ୍ରେଡେଡ଼ ପୋଷ୍ଟକୁ ସିନିୟରିଟି ହିସାବରେ ଗ୍ରେଡେସନ୍ ଲିଷ୍ଟରେ ସିନିୟରିଟିରେ ଲେଖାଯାଇପାରିବ ନାହିଁ। ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଆପଣଙ୍କୁ ଯଦି ଖବର ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।